ବଲିଉଡର ମୁନ୍ନା ଭାଇ ଓରଫ ସଞ୍ଜୟ ଦତ୍ତ। ବଲିଉଡ ସହ ସାଉଥ ସିନେ ଇଣ୍ଡଷ୍ଟ୍ରିରେ ବି ସେ ଖୁବ୍ ପପୁଲାର, ହାଇ ବଜେଟ୍ ଷ୍ଟାର। କିନ୍ତୁ ସେ ଏମିତି ଜଣେ ଅଭିନେତା ଯିଏ ଅଭିନୟ ଲାଗି ଇଣ୍ଡଷ୍ଟ୍ରିରେ ଶୀର୍ଷ ଛୁଇଁଛନ୍ତି। ବିବାଦ, କଣ୍ଟ୍ରୋଭର୍ସି ସହ ତାଙ୍କର ଜବରଦସ୍ତ କନେକ୍ସନ। ବେପରୁଆ ଜୀବନଶୈଳୀ, ନିଶାଠାରୁ ଜେଲ୍ କୋଠରୀ, ଅଣ୍ଡରୱାର୍ଲ୍ଡ କନେକ୍ସନର ଅଭିଯୋଗ। ଆକ୍ଟର ଓ ପଲିଟିସିଆନ ଦତ୍ତ ଫ୍ୟାମିଲିର ଗେହ୍ଲା ପୁଅ ସେ। କିନ୍ତୁ ବିବାଦ ତାଙ୍କ ପିଛା ଛାଡ଼ିନଥିଲେ ବି ସେ ଇଣ୍ଡଷ୍ଟ୍ରିରେ କରୁଛନ୍ତି ରାଜ। ସଞ୍ଜୟଙ୍କ ଆଫେୟାର୍ସର ଚର୍ଚ୍ଚା ରୋଚକ। ପ୍ରାୟ 308 ପାଖାପାଖି ମହିଳାଙ୍କ ସହ ତାଙ୍କର ପ୍ରେମ ବା ଅନ୍ତରଙ୍ଗ ସମ୍ପର୍କ କଥା ଉଠେ। ବଡ଼ ବଡ଼ ଅଭିନେତ୍ରୀଙ୍କ ସହ ବି ଥିଲା ତାଙ୍କର ରୋମାଣ୍ଟିକ୍ କନେକ୍ସନ। ମାଧୁରୀ ଦୀକ୍ଷିତଙ୍କଠାରୁ ରେଖା। ନିର୍ଦ୍ଦେଶକ ରାଜକୁମାର ହିରାନୀ ଏକ ଇଣ୍ଟରଭ୍ୟୁରେ କହିଥିଲେ, ସଞ୍ଜୟ ଝିଅମାନଙ୍କୁ ପଟାଇବା ପାଇଁ ଏକ ସ୍ୱତନ୍ତ୍ର ଟ୍ରିକ୍ ବ୍ୟବହାର କରୁଥିଲେ। ସେ ପସନ୍ଦ କରୁଥିବା ଝିଅଙ୍କୁ ମିଛ କହି ନିଜ ମାଙ୍କ କବର ପାଖକୁ ନେଇଯାଉଥିଲେ, ଯାହାପରେ ସେ ଝିଅମାନେ ତାଙ୍କ ସହିତ ଇମୋସନାଲି ଆଟାଚ୍ ହେଉଥିଲେ। ଇଣ୍ଡଷ୍ଟ୍ରିରେ ସଞ୍ଜୟଙ୍କ ପ୍ରଥମ ପ୍ରେମ ଟିନା ମୁନିମ। ହେଲେ ଅଧିକ ମଦ ପିଇବା ଯୋଗୁଁ ଟିନା ତାଙ୍କୁ ଛାଡ଼ି ଦେଇଥିଲେ। ଫିଲ୍ମ ଥାନେଦାରର ସୁଟିଂ ସମୟରେ ସଞ୍ଜୟ ମାଧୁରୀଙ୍କ ଉପରେ ଫିଦା ହୋଇଯାଇଥିଲେ। ଦୁହେଁ ଆଗକୁ ବଢ଼ିବା ପୂର୍ବରୁ ସଞ୍ଜୟଙ୍କୁ ଗିରଫ କରାଯାଇଥିଲା। ମାଧୁରୀ ଜେଲ୍ ଯାଇ ବି ସଞ୍ଜୟଙ୍କୁ ଦେଖା କରିଥିଲେ। କିନ୍ତୁ ଜାମିନରେ ସଞ୍ଜୁ ବାବା ଜେଲ୍ରୁ ବାହାରିବା ବେଳକୁ ହୋଇସାରିଥିଲା ବ୍ରେକଅପ୍। ପୁରା ଲଭର ବୟ ଥିଲେ ସୁନୀଲ ଦତ୍ତ, ନର୍ଗିସ୍ ଦତ୍ତଙ୍କ ପୁଅ। ଏକା ସାଙ୍ଗରେ ତିନି ତିନି ଜଣଙ୍କୁ ଡେଟ୍ କରୁଥିଲେ, କିନ୍ତୁ ଧରା ପଡ଼ିନଥିଲେ। ଆଫେୟାର୍ସ ବ୍ୟତୀତ ସଞ୍ଜୟ ତାଙ୍କର ତିନୋଟି ବିବାହ ପାଇଁ ମଧ୍ୟ ଚର୍ଚ୍ଚାରେ। ପ୍ରଥମ ପତ୍ନୀ ରିଚାଙ୍କ ଦେହାନ୍ତ ପରେ ସଞ୍ଜୟ ଦ୍ୱିତୀୟ ବିବାହ କରିଥିଲେ ରିୟା ପିଲାଇଙ୍କୁ। ହେଲେ ତାହା ବେଶୀ ଦିନ ତିଷ୍ଠି ନଥିଲା। ଏହାପରେ ତାଙ୍କ ଜୀବନରେ ଆସିଥିଲେ ମାନ୍ୟତା, ଯିଏକି ଆଜି ଯାଏଁ ତାଙ୍କ ସହ ଅଛନ୍ତି। ପ୍ରଥମ ପତ୍ନୀଙ୍କ ଆଡ଼ୁ ଗୋଟିଏ ଝିଅ ଥିବାବେଳେ ମାନ୍ୟତାଙ୍କର ଯାଆଁଳା ପୁଅ ଝିଅ ଦୁବାଇରେ। ଏବେ ସଞ୍ଜୁ ବାବା କିନ୍ତୁ ପୁରା ଆକ୍ଟିଂ ଆଉ ଫ୍ୟାମିଲି ଭିତରେ ଅଛନ୍ତି। Bureau report, Pramay news 7.com।